ହଟଷ୍ଟାର କିମ୍ବା ଆମାଜନ ପ୍ରାଇମ୍ ଭିଡିଓରେ ଦେଖିପାରିବେନି ଭାରତ ବନାମ ବାଂଲାଦେଶ ମ୍ୟାଚ୍। ନ୍ୟୁଜିଲାଣ୍ଡ ଗସ୍ତ ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ବାଂଲାଦେଶ ଗସ୍ତ କରିବ। ଡିସେମ୍ବର 4ରୁ ଭାରତୀୟ ଦଳ ବାଂଲାଦେଶରେ ତିନିଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ, ଯାହାର ପ୍ରଥମ ମ୍ୟାଚ୍ ଡିସେମ୍ବର 4 ରବିବାର ଦିନ ପ୍ରଥମ ଦିନିକିଆ ମ୍ୟାଚ୍ରୁ ଆରମ୍ଭ ହେବ। ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ ରାହୁଲ ନ୍ୟୁଜିଲାଣ୍ଡ ଗସ୍ତରେ ବିଶ୍ରାମ ନେଇଥିଲେ। ସେମାନେ ଏବେ ବାଂଲାଦେଶ ଗସ୍ତରେ ଫେରୁଛନ୍ତି। ତେବେ ଦେଖିବା କୋଉଠି ଦେଖିବାକୁ ମିଳିବ ଏହି ସିରିଜର ସମ୍ପୂର୍ଣ୍ଣ ମ୍ୟାଚ୍। ଅଧିକାଂଶ ଥର ଭାରତୀୟ ଦଳର ସମସ୍ତ ବଡ଼ ମ୍ୟାଚ୍ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଚ୍ୟାନେଲରେ ଦେଖିବାକୁ ମିଳିଥାଏ। ନିକଟରେ ଆମାଜନ ପ୍ରାଇମ୍ ଭିଡିଓରେ ଭାରତ ଏବଂ ନ୍ୟୁଜିଲାଣ୍ଡ ସିରିଜର ଲାଇଭ୍ ଟେଲିକାଷ୍ଟ ହୋଇଥିଲା, କିନ୍ତୁ ଭାରତ ଏବଂ ବାଂଲାଦେଶ ସିରିଜର ମ୍ୟାଚ୍ ଏହି ନେଟୱାର୍କରେ ଦେଖିବାକୁ ମିଳିବ ନାହିଁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ODI ଏବଂ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ସୋନି ସ୍ପୋର୍ଟସ ନେଟୱାର୍କରେ ଦେଖିବାକୁ ମିଳିବ। ସୋନି ସ୍ପୋର୍ଟସ ନେଟୱାର୍କର ମୋବାଇଲ ଆପ୍ଲିକେସନ ସୋନି ଲାଇଭରେ ମଧ୍ୟ ଦେଖିପାରିବେ।